ଭାରତ ଆଜି ପାଳୁଛି 77ତମ ଗଣତନ୍ତ୍ର ଦିବସ।
ଅସ୍ମିତାର ଅଦମ୍ୟ ଆହ୍ୱାନ, ଚିରବନ୍ଦନୀୟ ତ୍ରିରଙ୍ଗା ପତାକାକୁ ନତନମ୍ର ପ୍ରଣାମ ନିବେଦନ କରି ଆଜିର ଏହି ରାଜ୍ୟସ୍ତରୀୟ 77ତମ ଐତିହାସିକ ସାଧାରଣତନ୍ତ୍ର ଦିବସ ସମାରୋହକୁ ରାଜ୍ୟର ରାଜଧାନୀ ସ୍ୱପ୍ନ, ସଂକଳ୍ପ ଓ ସିଦ୍ଧିର ନଗରୀ ଭୁବନେଶ୍ୱରର ଏହି ଐତିହାସିକ ମହାତ୍ମା ଗାନ୍ଧୀ ମାର୍ଗରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ।
ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଆଜି ଯେଉଁଭଳି ଭାବରେ ଏକ ବିଶେଷ ମୁହୂର୍ତ୍ତ ଏବଂ ଆଜିର ଦିନକୁ ସମସ୍ତେ ବେଶ ଅପେକ୍ଷା କରିକି ରହିଥାନ୍ତି। ଯେତେବେଳେ ଜାନୁଆରୀ 26 କଥା ଆସେ, 1950 ଜାନୁଆରୀ 26ରେ ଯେତେବେଳେ ସମ୍ବିଧାନ ପ୍ରଣୟନ କରାଯାଇଥିଲା, ନିହାତି ଭାବରେ ରାଜଧାନୀ ଭୁବନେଶ୍ୱରର ଯେଉଁ ମହାତ୍ମା ଗାନ୍ଧୀ ମାର୍ଗ ରହିଛି, ସେଇଠାରେ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ କେଉଁଭଳି ସଂଖ୍ୟାରେ ଏନ୍ସିସିର କ୍ୟାଡେଟ୍ ମାନେ ରହିଛନ୍ତି ଏବଂ ଯେଉଁମାନେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉପସ୍ଥିତିରେ ସମସ୍ତେ ପ୍ୟାରେଡ୍ କରିବେ ଏବଂ ବିଭିନ୍ନ ପ୍ରକାରର ଯଦି କହିବା ତାହେଲେ ପ୍ରଜ୍ଞାପନ ମେଢ଼ ମଧ୍ୟ ରହିଛି, ଏଥିରେ ଭାଗ ନେବେ।
ରାଜ୍ୟ ସରକାରଙ୍କର ସ୍ୱରାଷ୍ଟ୍ର ବିଭାଗ ଏବଂ ସୂଚନା ଓ ଲୋକ ସମ୍ପର୍କ ବିଭାଗଙ୍କର ମିଳିତ ଆନୁକୂଲ୍ୟ ତଥା ଅନ୍ୟ ସମସ୍ତ ବିଭାଗଙ୍କର ସହଭାଗିତାରେ ଆୟୋଜିତ ଏହି ସମାରୋହକୁ ଆନୁଷ୍ଠାନିକ ଭାବରେ ସ୍ୱାଗତ ଜଣାଉଛି ମୁଁ ବିନାୟକ ମିଶ୍ର।
ଆଜିର ଯେଉଁ 77ତମ ଗଣତନ୍ତ୍ର ଦିବସ, ଏହି ଗଣତନ୍ତ୍ର ଦିବସରେ ଭାଗ ନେବେ 12ଟି ପ୍ରଜ୍ଞାପନ ମେଢ଼ ସହିତ ଏବଂ ତା ସହିତ 51ଟି କଣ୍ଟିଜେଣ୍ଟ ଏବଂ 5ଟି ଜିଲ୍ଲାର ଲୋକ ନୃତ୍ୟ ଏବଂ ଲୋକ କଳାର ମଧ୍ୟ ଗ୍ରୁପ ରହିଛି, ଯାହା ସେମାନେ ଆସିବେ, ନିଜର କଳା ପ୍ରଦର୍ଶନ କରିବେ ଏବଂ ଯେତେବେଳେ ଅଳ୍ପ ସମୟ ମଧ୍ୟରେ ଆସିକି ଉପସ୍ଥିତ ହେବେ ରାଜ୍ୟପାଳ ମହୋଦୟ।
ଆଜିର ଦିନରେ ଭାରତ ଏକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଥିଲା। ଏହି ମହାନ ଭାରତୀୟ ଜାତିର ଭାରତୀୟ ସମ୍ବିଧାନ ଏହି ଦେଶକୁ ଏକ ଗଣତାନ୍ତ୍ରିକ ଯାତ୍ରାରେ ଆଜିର ଦିନରେ ଅଗ୍ରସର କରାଇଥିଲା।
ନିଶ୍ଚିତ ଭାବରେ କହିବା ଆଜି ଏକ ସୁନ୍ଦର ଯେଉଁ ଭାବରେ ଦିନଟି ଏବଂ ତା ସହିତ ଯେତେବେଳେ ଏତେ ସୁନ୍ଦର ଭାବରେ ମହାତ୍ମା ଗାନ୍ଧୀ ମାର୍ଗରେ ପ୍ୟାରେଡ୍ ଆଗରୁ ପ୍ରାକ୍ଟିସ୍ କରୁଥିଲେ ଏବଂ ଆଜି ସକାଳେ ତାଙ୍କର ଯେଉଁଭଳି ଭାବରେ କଳା ପ୍ରଦର୍ଶନ କରିବେ ଏବଂ ପ୍ୟାରେଡ୍ କ୍ୟାଡେଟ୍ ମଧ୍ୟ ରହିଛନ୍ତି, ଅଗ୍ନିଶମ ବିଭାଗ କଥା କହିବା ଏବଂ ନିହାତି ଭାବରେ ଯେଉଁ ସିଆର୍ପିଏଫ୍ ଯବାନମାନେ ରହିଛନ୍ତି ଏବଂ ବୀର ଯବାନମାନେ ରହିଛନ୍ତି, ଯେଉଁମାନଙ୍କ ପାଇଁ ଆମେ ସମସ୍ତେ ସୁରକ୍ଷିତରେ ରହିପାରୁଛେ, ସେମାନଙ୍କ ପାଇଁ ଆଜିର ଯେଉଁ ଦିନଟି ଉତ୍ସର୍ଗୀକୃତ।
ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଓ ଗୌରବର ବିଷୟ ଯେ ଗଣତନ୍ତ୍ରର ଜନନୀ ଭାରତ ଆଜି ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଆଜିର ଗଣତନ୍ତ୍ର ଦିବସର ଆୟୋଜନ ସେହି ପ୍ରଚେଷ୍ଟାକୁ ଆହୁରି ରୁଦ୍ଧିମନ୍ତ କରିବାର ଏକ ସାର୍ଥକ ପ୍ରୟାସ।
ଏବଂ ଆଜିର ଦିନଟି ଆମେ ସମସ୍ତେ କହିବା କି ଯେତେବେଳେ ଏଇ କ୍ୟାଡେଟ୍ ମାନେ ଅଛନ୍ତି, ପ୍ୟାରେଡ୍ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଯେତେବେଳେ ସେମାନେ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ପ୍ୟାରେଡ୍ କରିବେ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉପସ୍ଥିତିରେ ଯେଉଁ 12ଟି ପ୍ରଜ୍ଞାପନ ମେଢ଼ ମଧ୍ୟ ଯିବ ଏବଂ ତା ସହିତ 23 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ ଅଛନ୍ତି।
ପୁଣ୍ୟରେ ଭାରତ ଭୂମି ଧ୍ୱନିତ କୋଟି ଯୁଗ ଯୁଗ ଧରି ସକଳ ଯାହାର ଚରଣକୁ ଯାଉଛି। କିଏ ବା ଜାଣେ ତା ମାଟି ମହିମା, ବୀରଭୂମି ଏ ଭାରତବର୍ଷ। ସୁଖ ସମ୍ପଦରେ ଭରା ମୋର ଦେଶ କୋଟି କୋଟି ଧର୍ମପୀଠ, ସତ୍ୟ, ଶାନ୍ତି, ପ୍ରୀତି, ଧର୍ମତାର ନିଜ ନିଜ ଦେଶ ପୁଣ୍ୟ ଏ ଭାରତ ଭୂମି, ଧନ୍ୟ ତା ପରିଚୟ।
ନିଶ୍ଚିତ ଭାବରେ କହିପାରିବେ 5ଟି ଜିଲ୍ଲାର ଲୋକ ନୃତ୍ୟ, ଲୋକ କଳା ମଧ୍ୟ ପ୍ରଦର୍ଶନ କରାଯିବ ଏବଂ ଓଡ଼ିଶାର ଯେଉଁ ଲୋକନୃତ୍ୟ ଏବଂ ଲୋକ କଳା ରହିଛି ତାହା ସମସ୍ତେ ଦେଖିବା ବେଶ ସୌନ୍ଦର୍ଯ୍ୟ ଏବଂ ତା ସହିତ ଅତ୍ୟନ୍ତ ସୁନ୍ଦର ଭାବରେ ବୀରତ୍ୱର ସହିତ 51ଟି କଣ୍ଟିଜେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ସାମ୍ନାରେ ପ୍ରଦର୍ଶିତ କରାଯିବ।
ବନ୍ଦେ ଉତ୍କଳ ଜନନୀ। ନମସ୍କାର। ତପୋଭୂମି ଜନ୍ମଭୂମି ଭାରତ ମାତାକୁ ପ୍ରଣାମ ନିବେଦନ କରି ସମସ୍ତଙ୍କୁ ଏହି ରାଜ୍ୟସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ସମାରୋହକୁ ସ୍ୱାଗତ ଜଣାଉଛି ମୁଁ ରୋଜାଲିନ ସାହୁ।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଯେଉଁ ସିଆର୍ପିଏଫ୍ ଯବାନମାନେ ରହିଛନ୍ତି, ସେମାନେ କେଉଁଭଳି ଭାବରେ ଅପେକ୍ଷା କରି ରହିଛନ୍ତି ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଏହି ପ୍ୟାରେଡ୍। ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିବା ତାହେଲେ ଆଜିର ଯେଉଁ ଦିନ 1950 ଜାନୁଆରୀ 26 ମସିହାରେ 26 ତାରିଖରେ ଯେତେବେଳେ ସମ୍ବିଧାନ ପ୍ରଣୟନ କରାଯାଇଥିଲା ଏବଂ ଆଜିର ଦିନକୁ ଆମେ ସମସ୍ତେ ବହୁତ ସୁନ୍ଦର ଭାବରେ ପାଳନ କରୁଛେ।
ଆଜିର ଏହି ସାଧାରଣତନ୍ତ୍ର ଦିବସରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବେ।
ଏବଂ ଯଦି କହିବା ଭାରତ ମାତା ପାଇଁ ଆମେ ସମସ୍ତେ ଆଜିର ଦିନ କଥା ଆସିଲେ ଗର୍ବ ଏବଂ ଗୌରବର କଥା ଆସିଥାଏ।
ଜାନୁଆରୀ 26 ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିବସ, ଅତ୍ୟନ୍ତ ଗର୍ବ ଏବଂ ଗୌରବର ଦିବସ, ସ୍ମରଣ ଏବଂ ସଂକଳ୍ପର ଦିବସ।
ଆମେ ନିଜେ ଭାରତ ପାଇଁ କ'ଣ କରିଥାଉ ଏବଂ ଭାରତ ମାତାର ସନ୍ତାନ ହେଇ ଆମେ କ'ଣ କରିବା ଉଚିତ, ନିଶ୍ଚିତ ଭାବରେ ଆମକୁ ମଧ୍ୟ ଏହା ବହୁତ ଦାୟିତ୍ୱ ମନେ ପକାଇ ଦେଇଥାଏ।
ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଆମ ଶହୀଦମାନଙ୍କ ଦ୍ୱାରା ଦିଆଯାଇଥିବା ବଳିଦାନକୁ ସ୍ମରଣ କରିବା ପାଇଁ ଏହା ଏକ ସୁଯୋଗ୍ୟ ଅବସର।
ନିହାତି ଭାବରେ ଯଦି କହିବା ତାହେଲେ ଯେଉଁ ବୀର ଯବାନମାନେ ରହିଛନ୍ତି, ସେ ବୀର ଯବାନମାନଙ୍କ ପାଇଁକି ଆମେ ସୁରକ୍ଷିତରେ ବୋଧହୁଏ ଘରେ ଶାନ୍ତିରେ ରହିପାରୁଛେ। ତ ସେଥିପାଇଁ ରାଜଧାନୀ ଦିଲ୍ଲୀ କଥା କହିବା, ରାଜଧାନୀ ଭୁବନେଶ୍ୱର କଥା କହିବା, ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ସମ୍ମୁଖରେ ଯେତେବେଳେ ବୀର ଯବାନମାନେ ନିଜର କଳା ପ୍ରଦର୍ଶନ କରିବେ, ପ୍ୟାରେଡ୍ ପ୍ରଦର୍ଶନ କରିବେ, ନିଶ୍ଚିତ ଭାବରେ ଏହା ମଧ୍ୟ ଆମେ ଦେଖିବା।
ଇତିହାସରେ ଲିପିବଦ୍ଧ ଆମ ରାଜ୍ୟର ଯୋଦ୍ଧାମାନଙ୍କର ସଂଘର୍ଷ, ତ୍ୟାଗ ଏବଂ ବୀରତ୍ୱ ପ୍ରତି ଆମର ଆନ୍ତରିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ଯଥେଷ୍ଟ ଅବସର। ଭାରତ ଏକ ସାର୍ବଭୌମ ଧର୍ମନିରପେକ୍ଷ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।